ଟୁଟୁ ଡାକୁଆ।
କୋଉ ଆଜ୍ଞା?
ପଙ୍କଳସାହି।
ବର୍ତ୍ତମାନ କେମିତି ଦେଖୁଛନ୍ତି ରହିଛି ଯାତ୍ରି ବିଶ୍ରାମ?
ଯାତ୍ରି ବିଷୟ ତ ପୁରା ଭାଙ୍ଗି ଭୁଷୁଡ଼ି ପଡ଼ୁଛି, କେତେବେଳେ କାହା ଉପରେ ପଡ଼ିବ ଠିକ୍ ଠିକଣା ବି ନାହିଁ। ଭାଙ୍ଗିକିରି ଭୁଷୁଡ଼ି ପଡ଼ୁଛି। କିଏ ମଧ୍ୟ ହେଲେ କିଏ ଦେଖା ମାନେ କିଏ ଦେଖିବାକୁ ଆସିବା ନାହିଁ କି କିଏ ବନେଇବାର ବି ନାହିଁ କିଏ। ସେମିତି ବର୍ଷ ବର୍ଷ ସଂଖ୍ୟା ଭାଙ୍ଗିକି ପଡ଼ିଛି ସେମିତି।
ଏ ସମ୍ପର୍କରେ କାହାକୁ ଅଭିଯୋଗ ଲୋକେ କରିଥିଲେ କି ପୂର୍ବରୁ?
ହଁ, କରିଥିଲେ।
କ'ଣ ଏପର୍ଯ୍ୟନ୍ତ ତିଆରି ହେଇପାରୁନାହିଁ?
ଏପର୍ଯ୍ୟନ୍ତ ମଧ୍ୟ ତିଆରି ହେଇପାରୁନି କି କିଏ ଆସି ଦେଖିବାର ନାହିଁ କି କିଏ କରିବାର ବି ନାହିଁ। ସେମିତି ବର୍ଷ ବର୍ଷ ସଂଖ୍ୟା ଭାଙ୍ଗିକି ପଡ଼ିଛି। କ'ଣ କହିଲ?
ସନ୍ତୋଷ ପ୍ରଧାନ।
ଓ ଆଜ୍ଞା।
ଆଜ୍ଞା, ଆମର ପଙ୍କଳ ସାହି।
ହଁ, କ'ଣ ଏ ଯାତ୍ରି ବିଶ୍ରାମଗାରରେ ବସୁଛନ୍ତି ଆପଣ, କୋଉଠି ଯାଉଛନ୍ତି, କ'ଣ ହେଇଛି କହିବେ?
ଆଜ୍ଞା, ବିଶ୍ରାମଗାର ତ ଇଏ ବହୁତ ଖରାପ ହେଲାଣି, ତ ଭୁଷୁଡ଼ି ଗଲାଣି ବି, କାହା ଉପରେ ପଡ଼ିଯିବ, ମୁଣ୍ଡ ଫାଟିଯିବ, ଜୀବନ ବି ପଳେଇବ। ତ ଆମେ ବସ୍କୁ ଜଗିଛୁ, ତଥାପି ଆମେ ସାଇଡ଼୍ରେ ବସିଛୁ, କେତେବେଳେ ପଡ଼ିଯିବ, କାହା ଜୀବନ ନେଇଯିବ। ଆମେ ଜିଲ୍ଲାପାଳକୁ ଅନୁରୋଧ କରୁଛୁ ଆଜ୍ଞା, ନୂତନ ବିଶ୍ରାମଗାର ତିଆରି କରାଯାଉ। ଆମେ ବହୁତ ଥର କମ୍ପ୍ଲେନ୍ କଲୁଣୁ, ତଥାପି ଶୁଣୁନାହାନ୍ତି କେହି। ଆମର ଏହା ଦାବି ପ୍ରଶାସନକୁ, ଏଇ ନୂତନ ବିଶ୍ରାମଗାର ତିଆରି କରାଯାଉ, ଆଉ ନହେଲେ କେତେବେଳେ କାହାର ଜୀବନ ଯିବ ଆଉ ଠିକ୍ ଠିକଣା ନାହିଁ।
ନାରାୟଣ ବଢ଼େଇ।
କୋଉ ଗାଁ ଆଜ୍ଞା?
ପଙ୍କଳ ସାହି।
ଆପଣ ଅପେକ୍ଷା କରିଛନ୍ତି ଯାତ୍ରୀ ବିଶ୍ରାମଗାରରେ?
ଆଜ୍ଞା।
କୋଉଠିକି ଯାଉଛନ୍ତି?
ବୁଗୁଡ଼ା ଯାଉଛି ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଯେଉଁ ଘରଟି ଦେଖୁଛନ୍ତି କେମିତି ଅବସ୍ଥା ରହିଛି?
ଘରଟା ଆଜ୍ଞା ପୁରା ଇଏ ଭାଙ୍ଗିବା ଉପରେ ରହିଲାଣି, କେତେବେଳେ କିଏ ମରିବ ଠିକ୍ ନାହିଁ। କିଏ କେତେବେଳେ ମରିବ ଠିକ୍ ନାହିଁ। ଏ ଘର ବି ଡ୍ୟାମେଜ୍ ହେଇଗଲାଣି, ଆଉ ସମସ୍ତଙ୍କୁ ଜଣା ହେଇଛି କି କିଏ ବି ମନ ଧ୍ୟାନ ଦେଉନାହାନ୍ତି କି ଦେଖ ସରପଞ୍ଚ ବିଡ଼ିଓକୁ ବି ଜଣା ହେଇଛି। ଏ ଘରର ଏଭଳି ଅବସ୍ଥା, ଆଉ ଏ ଘର ଭାଙ୍ଗିକିରି ଫେର ନୂତନ ନିର୍ମାଣ କରାଯାଉ, ଏହା ଆମର ଦାବି ଆଉ ଅନୁରୋଧ।
ରଜନୀ ସେଠୀ, କେଶପୁର।
ଆଚ୍ଛା, ବର୍ତ୍ତମାନ ଯେଉଁ ଯାତ୍ରୀ ବିଶ୍ରାମଗାର ବସିଛନ୍ତି କେମିତି ଦେଖୁଛନ୍ତି ଯାତ୍ରୀ ବିଶ୍ରାମଗାର?
ଭାଙ୍ଗି ଭୁଷୁଡ଼ିକିରି ଅଛି, କେତେବେଳେ ପଡ଼ିବ ତାର ଠିକ୍ ଠିକଣା ନାହିଁ।